କହିବେ ସେ ହେଲେ ପଣ୍ଡିଆନ୍ କିଏ ସେ?
ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ସେତେବେଳେ ପଣ୍ଡିଆନ୍ ଚେଷ୍ଟା କରୁଥିଲେ ଯିବା ପାଇଁ, କିନ୍ତୁ ତାଙ୍କୁ ମଧ୍ୟ ଛଡ଼ାଗଲାନି। କ'ଣ କହିବେ?
ଆରେ ବାବୁ, ଡାକ୍ତର ପରାମର୍ଶ ଉପରେ ଛଡ଼ା ହେଇଛି। ସେଠି ତା ଦେହ ଖରାପ, ଡାକ୍ତର ଯାହା କହିବେ ସେ ହେଲେ ପଣ୍ଡିଆନ୍ କିଏ? ସେଠି ଭକ୍ତ ଦାସୀ ଫେରିଛନ୍ତି, ତାଙ୍କ MLA ମାନେ ଫେରିଛନ୍ତି, ତାଙ୍କ ନେତାମାନେ ଫେରିଛନ୍ତି। ତାଙ୍କୁ କୁହାହେଇଛି ଷ୍ଟ୍ରିକ୍ଟଲି, ତାଙ୍କ ଦେହ ଭଲ ହେଲେ ଯିବେ, ଘରେ ଦେଖା କରିବେ। ତେଣୁ ଏଗୁଡ଼ାକ ବେଶୀ ତର୍ଜମା କରିବା ଉଚିତ ନୁହଁ। ତାଙ୍କ ଦେହ ଭଲ ହେଇଗଲାଣି, ସେ ବୋଧେ ଆଜିକାଲି ଭିତରେ ଘରକୁ ଆସିବେ। ଯାହାଙ୍କର ଦେଖା କରିବାର ଅଛି ତାଙ୍କ ଘରେ ଦେଖା କରନ୍ତୁ। ସେ ନିଜେ କହିଛନ୍ତି ମୋତେ ଆସି ନବୀନ ନିବାସରେ ଦେଖା କରନ୍ତୁ।
ଭାରତରେ ଏକ ଚାଞ୍ଚଲ୍ୟକର ଖବର ଯୋଉଟା କି କେବେ ହେଇନଥିଲା ବୋଲି ଭାବୁଛୁ, ସିଏମ୍କୁ ମାଡ଼ ହେଇଛି, ଦିଲ୍ଲୀ ସିଏମ୍।
ଆରେ ବାବୁ, ଏଠି ଭାରତବର୍ଷରେ ସବୁବେଳେ ସବୁ ପ୍ରକାର ହୁଏ। ଗୋଟେ ସିଏମ୍ କି ଚାପୁଡ଼ା ହେଇଛି, ଗୋଟା ଅନ୍ୟାୟ। ଗୋଟେ ଚିଫ୍ ମିନିଷ୍ଟର ଚାପୁଡ଼ା ପଡ଼ିଯିବ? ସେ ସିକ୍ୟୁରିଟି କ'ଣ କରୁଥିଲେ? ସେ ତାଙ୍କ ଚାରିଆଡ଼େ ଯେଉଁ ସିକ୍ୟୁରିଟି ଅଛନ୍ତି କ'ଣ କରୁଥିଲେ? କି କାମ କରୁଥିଲେ? ଗୋଟା ଘୋର ଅନ୍ୟାୟ କରିଛନ୍ତି। ସିଏମ୍କୁ ବାଡ଼େଇବା ବିଲକୁଲ ଅନୁଚିତ ହେଇଛି।